ଏକ ସଭାଟି ଆୟୋଜନ କରି ବସିଛନ୍ତି।
କାହିଁକି?
ନା, ଅହଲ୍ୟାଙ୍କୁ ହରଣ କରିବାରୁ ଆଜି ଗୌତମ ମହର୍ଷିଙ୍କ ଅଭିଶାପରେ ସ୍ୱର୍ଗରାଜ ଇନ୍ଦ୍ରଙ୍କ ଦେହରେ ଆଜ୍ଞା ସହସ୍ର ଯୋନି ହୋଇଯାଇଛି।
ହୋଇଯାଇଛି।
ନାଇଁ, ଏ ସହସ୍ର ଜଳା ବା ସହସ୍ର ଯୋନିରୁ ମୁକ୍ତ ପାଇବା ପାଇଁ ସ୍ୱର୍ଗରାଜ ଇନ୍ଦ୍ର ଏକ ସଭା କରି ବସିଛନ୍ତି। ନାଇଁ, ସଭାରେ ଆଜ୍ଞା କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି? ଚନ୍ଦ୍ରକଳା କାବ୍ୟ, କବି ସୂର୍ଯ୍ୟ ବଳଦେବ। ଆରେ ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା, କେ ଭାରତୀରେ କହୁ ସଭାର ଶୋଭା।
କେ ଭାରତୀରେ କହୁ ସଭାର ଶୋଭା, କେ ଭାରତୀରେ କହୁ ସଭାର ଶୋଭା।
ଦ୍ରୌପଦୀ ଗୀତ ଲେଖା ଦ୍ରୌପଦୀ ଦ୍ୱାଦଶ ବାସରେ ନବ ଯୋଗେଶ।
ଦ୍ୱାଦଶ ବାସରେ ନବ ଯୋଗେଶ, ଦ୍ୱାଦଶ ବାସରେ ସେ ନବ ଯୋଗେଶ।
ଯୁଗ ଯୁଗ
ପରାଜି ଚଳରେ କୁଶେ ପାଶେ ଥିଲେ ବିରାଜି। ଚଳରେ କୁଶେ ପାଶେ ଥିଲେ ବିରାଜି, ଚଳରେ କୁଶେ ପାଶେ ଥିଲେ ବିରାଜି।
ଅଷ୍ଟ ସଂଖ୍ୟକ
ଆଶା କୁଣ୍ଡରେ, ଆଶା କୁଣ୍ଡରେ, ଆଶା କୁଣ୍ଡରେ, ଆଶା କୁଣ୍ଡରେ, ଆଶା କୁଣ୍ଡରେ।
ସ୍ୱର୍ଗରାଜ ଇନ୍ଦ୍ର 33 କୋଟି ଦେବତା ସମେତ ବ୍ରହ୍ମର୍ଷି, ମହର୍ଷି, ଦେବର୍ଷି ସମସ୍ତଙ୍କୁ ଏକତ୍ରିତ କରି ପଣ୍ଡିତ ସଭାର ଆୟୋଜନ କରିଛନ୍ତି। ଖାଲି ଆଜ୍ଞା ସେତିକି ନୁହେଁ, ଏ ସ୍ୱର୍ଗପୁର ଯେତେବେଳେ ସ୍ୱର୍ଗରାଜ ଇନ୍ଦ୍ର ସଭାଟି ଆୟୋଜନ କରିଛନ୍ତି, ତା ମଧ୍ୟରେ ପଣ୍ଡିତ ଆଜି ନାଚ ଗୀତର ମଧ୍ୟ ଆୟୋଜନ ହେଇଛି। ନାଚ ଗୀତ ଆଜ୍ଞା କରୁଥିଲା କିଏ ସେ? ବୋଲେ ମଧ୍ୟେ ନାଚୁଥିଲା
ଉର୍ବଶୀ।
ଯେତେବେଳେ ସୁନ୍ଦରୀ ଉର୍ବଶୀ ପଣ୍ଡିତ ମଧ୍ୟରେ
ବେନୁ ହେରିକା ଟିକେ ରହୁନି ତ, ମୁହଁଟା ସଦାବେଳେ
ଦେବତାମାନେ ଆଜ୍ଞା ଏକ ଲକ୍ଷ୍ୟରେ ଚାହିଁ ରହିଛନ୍ତି।
ଉର୍ବଶୀ
33 କୋଟି ଦେବତା ମାନଙ୍କର ଲକ୍ଷ୍ୟ ଆଜ୍ଞା ସେ ଉର୍ବଶୀ ଉପରେ ରହିଛି। ସମସ୍ତେ ଆଜ୍ଞା ଧୁମଧାମରେ ଚାଲୁ ରହିଛି। ଏ ସମୟରେ ପଣ୍ଡିତ ଘଟଣା ହେଲା କଣ?
ନାଁ ଲେଖିବ ଟିକେ।
ଦୁର୍ବାସା
ନାଁ ଲେଖିବ।
ଯେତେବେଳେ ପଣ୍ଡିତ ଦେବତାମାନଙ୍କର ସମସ୍ତ ଏକତ୍ରିତ ଲକ୍ଷ୍ୟ ରହିଛି ଉର୍ବଶୀ, ଏହି ସମୟରେ ପଣ୍ଡିତ ମହର୍ଷି ଦୁର୍ବାସା ସଭା ମଧ୍ୟରେ ପହଞ୍ଚିଗଲେ। ଯେତେବେଳେ ପଣ୍ଡିତ ସଭା ମଧ୍ୟରେ ପହଞ୍ଚିଗଲେ, ସ୍ଥଗିତ କରିଦେଇ ସ୍ୱର୍ଗରାଜ ଇନ୍ଦ୍ର ପାଛୋଟି ଆଣିବା ପାଇଁ ଚାଲିଗଲେ। ସେ ଦେଖିଲେ ଆଜି ମହର୍ଷି ଆସି ଯାଉଛନ୍ତି, ସସମ୍ମାନ ସହକାରେ ସଭାକୁ ଧୌତ କରି ଆଜ୍ଞା ପୂଜା ଆରମ୍ଭ କରିବା। ସୁଦିବ୍ୟାସନେ ବସିଲେ ଆସି ଦୁର୍ବାସା ମୁନି। ସେ ଝାଳା ସମରେ ବସିଲେ ଦେବେ ଯେତେବେଳେ ଆଜ୍ଞା ଦୁର୍ବାସା ମହର୍ଷିଙ୍କୁ ପାଛୋଟି ଆଣି ବସାଇ ଦେଲେ ଦିବ୍ୟାସନରେ, ସୁନ୍ଦରୀ ଉର୍ବଶୀ ପଣ୍ଡିତେ ମନେ ମନେ ବିଚାର କଲା, ଏତେ ବଡ ସଭାଟାକୁ ମୁଁ ଆଜି ନାଚ ଗୀତରେ ବୁଲାଇ ରଖିଥିଲି, ଏ ସାଧାରଣ ଗୋଟିଏ ଜଟିଆ ବାବାଜି ଆସି ମୋର ସଭାଟାକୁ ଆଜି ବନ୍ଦ କରିଦେଲା। ଯେତେବେଳେ ମନେ ମନେ ଚିନ୍ତା କଲା ପଣ୍ଡିତେ ସୁନ୍ଦରୀ ଉର୍ବଶୀ, ଭାବିଥିଲି ହର ସଉରି କିବା ବିଷ୍ଣୁ ମନେ ମନେ ବିଚାର କଲା ସୁନ୍ଦରୀ ଉର୍ବଶୀ, ଯଦି ହର ଆସିଥାନ୍ତେ ସଭାଟା ବନ୍ଦ ହେଲେ ଚଳିଥାନ୍ତା, କି ତାଙ୍କ ପତ୍ନୀ ପାର୍ବତୀ ଆସିଥାନ୍ତେ ସଭାଟା ବନ୍ଦ ହେଲେ ଚଳିଥାନ୍ତା, ଯଦି ବ୍ରହ୍ମା ଆସିଥାନ୍ତେ ସଭାଟା ବନ୍ଦ ହେଲେ ମଧ୍ୟ ଚଳିଥାନ୍ତା, କି ତାଙ୍କ ପତ୍ନୀ ସାବିତ୍ରୀ ଆସିଥାନ୍ତେ ସଭାଟା ବନ୍ଦ ହେଲେ ଚଳିଥାନ୍ତା। ଏ ସାଧାରଣ ଗୋଟିଏ ଜଟିଆ ବାବାଜୀ, ତାଙ୍କର ରୂପ ନାହିଁ କି ଭେକ ନାହିଁ, ଇଏ ଆସି ମୋର ସଭାଟାକୁ ବନ୍ଦ କରିଦେଲା। ଏଇ କଥାକୁ ମନ ମଧ୍ୟରେ ସୁନ୍ଦରୀ ଉର୍ବଶୀ ଗର୍ବ କରି ଅନେକ କଥା ପଣ୍ଡିତ ଭାବିଲା ନାଇଁ। ଦୁର୍ବାସା ମହର୍ଷି ଯେତେବେଳେ ପଣ୍ଡିତ ଆଜି ସଭା ମଧ୍ୟରେ ଆସନ ଗ୍ରହଣ କଲେ, ସେ ଆଜି ବାମ ହସ୍ତର କନିଷ୍ଠ ଆଙ୍ଗୁଠିକି ଚାହିଁଲେ, ଏ ସଭା ମଧ୍ୟରେ ମତେ ସମସ୍ତେ ପ୍ରେମ ଭାବରେ ଭଲ ପାଉଛନ୍ତି, କେବଳ ସୁନ୍ଦରୀ ଉର୍ବଶୀ ମତେ ମନେ ମନେ ଘୃଣା କରୁଛି। କଣ କଲେ? ତପସ୍ୟାର ଫଳ ନୟନେ ଏତେ ତୁଚ୍ଛ ସୁନ୍ଦର ଉର୍ବଶୀକୁ ପଣ୍ଡିତେ ମନେ ମନେ ଆଜି ରାଗରେ ଜର୍ଜରିତ ଦେଖି ଆସିଲେ ମହର୍ଷି। ହେ ସୁନ୍ଦରୀ ଉର୍ବଶୀ, ଦର୍ଶନ ବଳନ୍ତା ପଣ୍ଡିତେ ବେଙ୍ଗ, ସେ ପଦ୍ମ ଫୁଲଟା ଏମିତି ବେଙ୍ଗ ନାକକୁ ଗନ୍ଧ ହୁଏ, ତତେ ମୋ ରୂପଟା ଠିକ ସେମିତି ଗନ୍ଧ। ତାହେଲେ ସୁନ୍ଦରୀ ଉର୍ବଶୀ, ତତେ ମୁଁ ଅଭିଶାପ ଦେଉଛି, ତୋ ପାଇଁ ଆଉ ଏଠି ସ୍ଥାନ ନାହିଁ। ସ୍ୱର୍ଗ ନୁହେଁ ତୋ ପାଇଁ ଅଛି ଶରୀରେ ପାପ।